ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତିରେ ଯଥେଷ୍ଟ ସୁଧାର। ଜୁନ୍ରୁ ଏଯାଏଁ ସ୍ୱାଭାବିକଠାରୁ 4% କମ୍ ବର୍ଷା। ଏହି ସମୟ ମଧ୍ୟରେ 5ଟି ଜିଲ୍ଲାରେ ଅଧିକ ଏବଂ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସେଭଳି 4 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଦେବଗଡ଼ରେ ନିଅଣ୍ଟିଆ ବର୍ଷା ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ, ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର। ଜୁନ୍ରୁ ଏଯାଏଁ ସାମଗ୍ରିକ ଭାବେ ସ୍ୱାଭାବିକଠାରୁ 4% କମ୍ ବର୍ଷା। ସାରା ରାଜ୍ୟରେ ଜୁନ୍ରେ ହାରାହାରି 31.5%, ଜୁଲାଇରେ 9% କମ୍ ବର୍ଷା ହୋଇଥିଲା। ତେବେ କେବଳ ଅଗଷ୍ଟ ମାସରେ ହାରାହାରି 24.5% ଅଧିକ ବର୍ଷା ହୋଇଥିବା ଜଣାଯାଇଛି। କଳାହାଣ୍ଡି, ମାଲକାନଗିରି, କୋରାପୁଟ, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଅଧିକ ବୃଷ୍ଟିପାତ ହୋଇଛି। ସେହିଭଳି 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ 4ଟି ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଦେବଗଡ଼ରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଛି। ସେ ଭିତରୁ ଅଗଷ୍ଟ ସୁଦ୍ଧା ଦେବଗଡ଼ରେ ସର୍ବାଧିକ 32.1% କମ୍ ବର୍ଷା ହୋଇଛି। ଅନ୍ୟପଟେ ଅନୁଗୁଳରେ 26.1%, ସୁନ୍ଦରଗଡ଼ରେ 22.4% ଏବଂ କେନ୍ଦୁଝରରେ 22.2% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
तो अगस्त में रेनफॉल आपका 13 डिस्ट्रिक्ट्स में एक्सेस है और 17 डिस्ट्रिक्ट्स में नॉर्मल है। अगस्त में कोई डेफिशिएंसी नहीं है। ओवरऑल सीजनल जो पहले से ही डेफिशिएंसी था जून का मेनली, तो उसमें से जैसा गजपति, अंगुल, बालासोर, देवगढ़ एंड केउंझर, ये 5 डिस्ट्रिक्ट्स में एक्सेस रेनफॉल भी है। ओवरऑल सीजनल जो हमारा है उसमें कोरापुट, मलकानगिरी और झारसुगुड़ा, इसमें एक्सेस रेनफॉल हुआ है सीजनल परफॉर्मेंस में।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ହେବ। 24 ଘଣ୍ଟା ଭିତରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
उड़ीसा में रेनफॉल एक्टिविटी 1 तारीख से 3 तारीख तक ज़्यादा रहेगा। मेनली साउथ उड़ीसा में ज़्यादा रहेगा। और नेक्स्ट 24 आवर्स में अभी साउथ उड़ीसा में ही, साउथ उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल और नॉर्थ उड़ीसा में फ्यू प्लेसेस में होगा। मीन्स नॉर्थ उड़ीसा में कंपेरेटिवली रेनफॉल कम रहेगा नेक्स्ट 24 आवर्स में।
4ଟି ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇପାରେ। ତେବେ କମ୍ ସମୟ ମଧ୍ୟରେ ଅମଳକ୍ଷମ ବିହନ ଚାଷ କଲେ ଚାଷୀ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।